ପିଲାମାନେ ପାଠ ପଢମା? ପଢବାର ଲାଗି ତ ଆସିଛୁ ମ୍ୟାଡାମ। ମୁଁ କହିଲି କି ଆମର ଭୁଲ ହେଇଗଲା ମ୍ୟାଡାମ, କ୍ଷମା କର କି ନାହିଁ? ଆଚ୍ଛା ପିଲାମାନେ, ମୁଇଁ କାଲି ଯେନ୍ଟା ପଢେଇଥିଲି ସେଟା ପଢିକି ଆସିଛ ନା?
ଆଜ୍ଞା ମ୍ୟାଡାମ, ସେଟା ଆମେ ପଢିକି ପଳେଇ ଆସିଛୁ ସବୁ।
ଆଜ୍ଞା ମ୍ୟାଡାମ, ପଢି ଦେଇକି ପଳେଇ ଆସିଛୁ। ଆଜ୍ଞା, ପଢିକି ପଳେଇ ଆସିଛୁ ଆମେ ସବୁ। ଆଉ ଟୁଙ୍ଗୁରୁ, ତତେ ଯେନ୍ଟା ପଚାରବା ଲାଗି ସେଟା ପଚାରିଛୁ?
କାଁ ହେଲା ମ୍ୟାଡାମ?
ତତେ ଯେନ୍ଟା କାଲି ପଢେଇଛୁ ସେଟା ପଢିକି ଆସିଛୁ ନା?
ପଢିଛେ।
ଆଚ୍ଛା କହିଲେ ଦେଖିବା, ତୁଇ ବଚନ କେତେ ପ୍ରକାର?
ବଚନ କେତେ ପ୍ରକାର ନାଇଁ ଜାନି ମ୍ୟାଡାମ।
ଏଟା ତୁଇ ପଢିଛୁ? ମୁଡ ଖୋଜି ହଉଛେ ଏখানে আসকি। ମ୍ୟାଡାମ, ମୁଁ କହିବି। ତୋର ନାଁଟା ପହିଲା କାଣା କହ ତ? ମ୍ୟାଡାମ, ମୋର ନାଁଟା ଶିବକାନ୍ତ। ମ୍ୟାଡାମ, ମୋର ନାଁଟା ଶିବକାନ୍ତ, ହେନେ ମତେ ଡାକୁଛନ୍ତି ଶିବ ଶିବ ଶିବ। ତେ ତ ମୁଇଁ ତୋର ନାଁଟା ପଚାରିଲି, ତୁଇ ପଚାରିଲା ବେଳକୁ, ତୋର ନାଁଟା ପଚାରିଲା ବେଳକୁ ତୁଇ ମୁରେ ମୁରେ ନାଚି ଦେବୁ ଦି ପାଦେ। ଓହୋ, କହ କହ, ବଚନ କେତେ ପ୍ରକାର କହ। ମ୍ୟାଡାମ, ବଚନ ତିନି ପ୍ରକାର। ତିନି ପ୍ରକାର? ତିନି ପ୍ରକାର କେମିତି ହେଲା? ଆଚ୍ଛା, ତୋର ତିନି ପ୍ରକାର କେମିତି ହେଲା କହିଲୁ, କଣ କଣ ଦେଖିବା। ଏକ ବଚନ, ବହୁ ବଚନ ଆଉ ଅମିତା ବଚନ। ଏଇଟା ପଢିଛୁ ତୁଇ? ହଁ। ବଚନ ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର। ଆଉ ଫିର ଆଉ ଦି ବଚନ କାଣା କାଣା? ଦୟା ବଚନ ଆଉ ଅଭିଷେକ ବଚନ। ହଉ, ଠିକ ଅଛି ମ୍ୟାଡାମ, ପାଞ୍ଚ ପ୍ରକାର ବଚନ ହେଲା। ଆଉ ଆରେ ବେଟା, ତତେ ଗ୍ରାମାର ପଢେଇଥିଲି, ତୁଇ ଶିଖିଛୁ?
ଗ୍ରାମାର ପଢିଛେ ମ୍ୟାଡାମ।
ହଉ କହ, ଲିଙ୍ଗ କେତେ ପ୍ରକାର?
ଲିଙ୍ଗ ଚାର ପ୍ରକାର।
ତତେ ପରା ମୁଇଁ ଲିଙ୍ଗ ତିନି ପ୍ରକାର ପଢେଇଥିଲି, ତୁଇ ଚାର ପ୍ରକାର କେବେଠୁ ଶିଖିଲୁ?
ଲିଙ୍ଗ ଚାର ପ୍ରକାର ମ୍ୟାଡାମ, କହିମି? ପୁଲିଙ୍ଗ ଏକ, ସ୍ତ୍ରୀଲିଙ୍ଗ ଦୁଇ, କ୍ଳୀବଲିଙ୍ଗ ତିନି ଆର୍ ଶିବଲିଙ୍ଗ ଚାର। ଚାରଟା ପଢିଛେ।
ତତେ ପୁଣି ପଚାରୁଛେ, ତୁଇ କହିମେ? ହଁ, କହ ମ୍ୟାଡାମ। କାଲି ଯେନ୍ ବିଜ୍ଞାନ ପଢେଇ ଦେଇଥିଲି, କରିଦେଇଛୁ ସବୁ? ହଁ ମ୍ୟାଡାମ, କରିଦେଇଛେ। ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ? ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ, ଗୁହୁ ତିଆରି ହୁଏ। କୁଆଡେ କୁଆଡେ ସବୁ ଚାଲି ଆସିছে, ମୋର ମୁଡ ଗୁଡା ବିନ୍ଧି ନେଉଛେ ସବୁ। ତମକେ ଦେଖି ତମର ପାଠ ପଢାକେ ଧନ୍ୟ, ତମକେ ଧନ୍ୟ। ଆଉ ଟୁଙ୍ଗୁରୁ, ତତେ ମୁଁ ଭୂଗୋଳ ଏନ୍ତା ପଢେଇଥିଲି କାଲି, ଏନ୍ତା
ପଢିଛେ ଏନ୍ତା।
କହ, ସୂର୍ଯ୍ୟ ରାତିରେ କାହିଁକି ଦେଖାଯାଏ ନାହିଁ?
ସୂର୍ଯ୍ୟ ରାତିରେ କାହିଁକି? ଅନ୍ଧାରେ କେନ୍ତା କରି ଦିଶବ ମ୍ୟାଡାମ? ଅନ୍ଧାରେ ସିନା ଟର୍ଚ ମାରିନେ ଦୁଶବା, ନାନେ କେନ୍ସିଟା ବି ଦୁଶବା, କେନ୍ସି ଜିନିଷଟା ବି ଦୁଶବା ନାହିଁ।
ହେଟା ପଢିଛୁ ଗୋ ତୁଇ? ଏନ୍ତା ପଢିଛୁ?
ହଁ।
ପଢିଛେ ତତେ?
ମୁଇଁ ଏନ୍ତା ପଢିଛେ।
ତୁଇ ଏନ୍ତା ପଢିଛୁ?
ହଁ।
ଆଜେ କ୍ଲାସରୁ ତାହେଲେ ବାହାରିକି ଗେଟ୍ ଆଉଟ୍। ମୁଁ ପଢିଛେ। ଚୋରି କରୁଛି, ୟାର ଭବିଷ୍ୟତ କାଳରେ କଣ ହବ? ଧରା ପଡ଼ିଲେ ଜେଲକୁ ଯିବ, ଧରା ପଡ଼ିଲେ ଜେଲକୁ ଯିବ, କାଇଁ ଡାଲ ଖାଇରେ। ଧରା ପଡ଼ିଲେ, ଧରା ପଡ଼ିଲେ ଜେଲକୁ ଯିବ, କାଇଁ ଡାଲ ଖାଇରେ। ତତେ ଏନ୍ତା କରି ପଢେଇଛେ? ତତେ ଡାଲ ଖାଇ ପଢେଇଛେ? ନାଇଁ ମ୍ୟାଡାମ, କାଁ କରିବି କୁହ ତ, ଏଟା ବାହାରି ଯାଉଛି ଆପେ ଆପେ। ତା ତମେ ମୁଇଁ ପଢଉଛେ ଗୋଟେ, ତମେ ଗୋଟେ କହୁଛ ଗୋଟେ। ସେଟା କହିଲେ ଡାଲ ଖାଇ ଗୀତ। ସେଇ ବେଞ୍ଚ ଉପରେ ଆଜି ଛିଡା ହେ, ମୁଁ ଜବ ତକ ନାଇଁ କହିଦେବି ତୁଇ ବସବେ ନାଇଁ। ତୁଇ ସେଇ ବେଞ୍ଚ ଉପରେ ଛିଡା ହେ ନା ପର୍ଯ୍ୟନ୍ତ। ଆଜ୍ଞା ମ୍ୟାଡାମ, ଠିଆ ହଉଛେ। ସେତେ ପର୍ଯ୍ୟନ୍ତ ମୁଁ ନାଇଁ କହିବି ବସ୍, ତୁଇ ସେତେ ପର୍ଯ୍ୟନ୍ତ ଠିଆ ହେଇଥିବି ସେଇ ବେଞ୍ଚ ଉପରେ। ଆଚ୍ଛା, ତୁଇ ଟୁଙ୍ଗୁରୁ କହିଲୁ ଦେଖିବା, ଦାନ୍ତ ନଥିବା ଗୋଟେ ଜୀବର ନାଁ କହିଲୁ।
ଦାନ୍ତ ନଥିବା ଗୋଟେ ମୋର ଦାଦା।
ସେ ମୁଇଁ ଏନ୍ତା ପଢେଇଛେ?
ନା, ମୋର ଦାଦାର ଦାନ୍ତ ନାଇଁ ନ।
ଏ, ତତେ ମୁଇଁ ଏଇଟା ପଢେଇଛେ?
ଏଟା ଗୋଟେ ଜୀବର, ତାର ଦାନ୍ତ ନାଇଁ ନ।
ତତେ ଅଛେ?
ଛେ ଇ।
ଏଟା ପଢେଇଛେ ତ ସେଟା କହି ନାଇଁ ପାରବାର।
ଏଟା ଏନ୍ତା ପଢିଛେ ଆଉ।
ମୁଇଁ ତ ତତେ ନାଇଁ ପଢେଇ, ତୁଇ କେନ୍ତା ପଢଲୁ? ହେଁ?
ମୁଁ ଘରେ ପଢିଛେ ମ୍ୟାଡାମ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଉ ମ୍ୟାଡାମ, ପଢାପଢି କେନ୍ତା ଚାଲିଛି? ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା ସାର୍, ସବୁ ଠିକ ଠାକ ଚାଲିଛି। ଆଜ୍ଞା, ଆପଣ ପଚାରି ପାରନ୍ତୁ କିଛି ଯଦି ଡାଉଟ୍ ଅଛି।
ହଁ, ପଚାରିବା। ଆଉ ପିଲାମାନଙ୍କୁ ଆସିଛି ମାନେ ଟିକେ ତାଙ୍କର ପାଠଟା ଟିକେ ଚେକ୍ କରିଦବା। ଆଉ ଆଚ୍ଛା ପିଲେ, ମୁଁ ତମକୁ କ୍ୱେଶ୍ଚେନ୍ ପଚାରିମି, ତମେ ତାର ସବୁ ଉତ୍ତର ଦବ। ଆଚ୍ଛା, ତମେ ସବୁ ସାଇଡରେ ଯୋଉ ଛିଡା ହେଇଛ, ତମେ ବାବୁ ଛିଡା ହେଲ ଦେଖିଆ, ଗୋଟେ ପ୍ରଶ୍ନ ପଚାରିବି, ତମକୁ କଣ ଆନ୍ସର ଦଉଛ ଦେଖିବା।
କାଣା ହେଲା ଆଜ୍ଞା?
ଆଚ୍ଛା କହ ତ।
ହଁ।
ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି କି ପୃଥିବୀ ଚାରିପଟେ ସୂର୍ଯ୍ୟ କିନ୍ଦୁରୁଛି?
ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି।
ଏଁ?
ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି।
ଏନ୍ତା?
ହଁ।
ବସ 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 ବସ।
ମ୍ୟାଡାମ, ଗୋଟେ ପ୍ରଶ୍ନ ପଚାରୁଛେ, ତୁଇ ଦେଖିଆ କହିପାରୁଛୁ କି ନାଇଁ।
ଏ ଯାହା ସାଙ୍ଗରେ ଘୁରା ଘୁରି ହଉଛନ୍, ମୋର ବୁଆର କାଣା ଗଲା।
ବସ୍ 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 ବସ୍। କାଣା ମ୍ୟାଡାମ, ଏଇଗା ସବୁ ପିଲାକୁ କାଣା ପଢଉଛନ୍ତି?
ହେଲେ ଆଜ୍ଞା, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁ କି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁ, ଏଟା ଘୁରୁଛେ ଯେ ବଡ କଥା। ଆଉ ଆମେ 8 ମାସ ହେଲାନ, ଏଟା ହେଲା ବଡ କଥା। ଆଉ ମୋର ହିସାବରେ ଆଉ 2-3 ମାସ ଗଲେ ସବୁ ଘୁରା ଘୁରି ସବୁ ବନ୍ଦ ହେଇଯିବ।
କାଇଁ କରି ସେଟା?
8 ମାସ ହେଲାନି ବାପା, ଦରମା ନାଇଁ।
ଏଁ?